ଗାଁ ଦାଣ୍ଡରେ ବିବାହ ହେବାର ସପ୍ତାହ ନ ପୂରୁଣୁ ଝିଅକୁ ଛାଡ଼ି ପୁଅ ଫେରାର। ପୁଣି ପୁଅ ଘର ବାରଣ୍ଡାରେ ଝିଅର ଧାରଣା। ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ବିବାହର ସପ୍ତାହେ ନ ପୂରୁଣୁ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଫେରାର। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଗଞ୍ଜାମ ତାରସିଙ୍ଗି ଥାନା ଅଧୀନ ଗାଲେରୀ ଗାଁରେ। 3 ବର୍ଷ ଧରି ଗାଲେରୀ ଗ୍ରାମର ଦୁଷ୍ମନ୍ତ ସାହୁଙ୍କ ସହ ବ୍ରହ୍ମପୁର ବାସିନ୍ଦା ଟିନା ସାହୁଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୁଷ୍ମନ୍ତଙ୍କ ପରିବାର ଲୋକେ ଟିନାଙ୍କ ସହ ବିବାହ କରିବାକୁ ବାରଣ କରିଥିଲେ। ପରେ ଦୁଷ୍ମନ୍ତ ପରିବାର ଲୋକଙ୍କ କଥାରେ ପଡ଼ି ଟିନାଙ୍କ ସହ କଥାବାର୍ତ୍ତା ବନ୍ଦ କରିବା ପରେ ଟିନା ଆସି ଦୁଷ୍ମନ୍ତଙ୍କ ଘର ଆଗରେ 5 ଦିନ ଧରି ଧାରଣା ଦେବା ପରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଆସି ପହଞ୍ଚି ପୁଅ ଘର ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ସରପଞ୍ଚ ଓ ଗାଁ ଲୋକଙ୍କ ଉପସ୍ଥିତିରେ ଗାଁ ଦାଣ୍ଡରେ ଦୁଷ୍ମନ୍ତ ଓ ଟିନାର ବିବାହ ହୋଇଥିଲା। ବିବାହ ହୋଇସାରିବା ପରେ ଉଭୟ ବ୍ରହ୍ମପୁରକୁ ଯାଇ 3 ଦିନ ଧରି ରହିବା ପରେ ଦୁଷ୍ମନ୍ତ ଟିନାକୁ ବାହାରକୁ ଯିବାକୁ କହି ଷ୍ଟେସନକୁ ଧରି ଯାଇଥିଲେ। ସେଠାରୁ ପାଣି ବୋତଲ ଆଣିବାକୁ ଯିବି କହି ଦୁଷ୍ମନ୍ତ କେଉଁଆଡ଼େ ଚାଲିଯାଇଥିଲେ। ଟିନା ଚାରିଆଡ଼େ ବହୁ ଖୋଜାଖୋଜି କରିବା ପରେ ଦୁଷ୍ମନ୍ତଙ୍କୁ କେଉଁଠି ନ ପାଇବାରୁ ପୁଣି ଟିନା ଗାଲେରୀକୁ ଆସି 3 ଦିନ ଧରି ଧାରଣାରେ ବସିଛନ୍ତି। ଦୁଷ୍ମନ୍ତ ଟିନା ପାଖକୁ ନ ଫେରିବା ଯାଏଁ ଧାରଣାରେ ବସିବେ ବୋଲି କହିଛନ୍ତି ଟିନା।
ମୋ ନାଁ ଟିନା ରାଣୀ ସାହୁ। ଯେଉଁଟାକି ଆମେ ଏଠି ବାହାଘର ସବୁ ଯେଉଁ ସରପଞ୍ଚ, ଗାଁର ସମାଜ ସବୁ ଯାକ ଥାଇକି, ଯେଉଁ ମିଡ଼ିଆ ଫିଡ଼ିଆ ଥାଇକି, ଯେଉଁ ଆମେ ଯେଉଁ ବାହାଘର ହେଲା ସମସ୍ତଙ୍କ ପବ୍ଲିକରେ ହେଲା ପରେ ତାଙ୍କ ଦୁଇ ଉଭୟ ଆମ ଦୁଇ ଜଣ ପରିବାର ଥାଇକି ମଧ୍ୟ ହେଲା, ଯେଉଁଟାକି ତାଙ୍କେ ମୋତେ ତାଙ୍କ ପରିବାର ସହିତ ନେଇକି ଗଲେ, ଯେଉଁଟାକି ବ୍ରହ୍ମପୁରରେ 3 ଦିନ କାଳ ରହିଲୁ ମିଶିକି। ରହିଲା ପରେ ତାଙ୍କ ଫ୍ୟାମିଲି ପ୍ରେସର ରହିକିରି ମୋତେ ଷ୍ଟେସନ୍ ପ୍ଲାଟଫର୍ମରେ ଛାଡ଼ିକି ପଳେଇ ଆସିଲେ, ଯେଉଁଟାକି ଆମର ଫ୍ୟାମିଲି ଶାଶୁ ଶ୍ୱଶୁର ସମସ୍ତେ, ନଣଦେଇ ସମସ୍ତେ ମିଶିକି ହଇରାଣ କଲେ। ତାପରେ ମୁଁ ଯେତେବେଳେ ତାଙ୍କ ଘର ବାହାରକୁ ଆସିଲି, ମୋତେ ମାରପିଟ କରିକି, ପ୍ରମିଳା ମାଆକୁ ମଧ୍ୟ ଗାଳି ଫାଟି କରିକି ଏସବୁ ଧମକ ଦେଉଛନ୍ତି ମୋତେ। ବର୍ତ୍ତମାନ ମୁଁ 4 ତାରିଖରୁ ଆସିକି ସନ୍ଧ୍ୟାରୁ ଆସିକି ଧାରଣା ନେଇଛି, ଯେଉଁଟାକି ସମସ୍ତଙ୍କ ପବ୍ଲିକରେ ମୋ ମ୍ୟାରେଜ୍ ହେଇଥିଲା, ଯେଉଁଟାକି ମୋତେ ମୋ ସ୍ୱାମୀ ଦରକାର କହିକି ମୁଁ ନ୍ୟାୟ ପାଇଁ କହୁଛି, ଯେଉଁଟାକି ମୋ ପ୍ରମିଳା ମା ମଧ୍ୟ ମୋ ସାଥିରେ ଅଛନ୍ତି। ମୁଁ କିଛି ଡରିବାର ନାହିଁ। ଯେଉଁଟାକି ମାଆକୁ ମୁଁ ଜଣେଇ ନଥିଲି, ପଳେଇଥିଲି କି ମା ପଳେଇଥିଲେ, କଟକ ପଳେଇଥିଲେ। ମା ବର୍ତ୍ତମାନ ଏବେ ଆସୁଛନ୍ତି, ଯେଉଁଟାକି ମୋତେ ନ୍ୟାୟ ମିଳିବ ବୋଲି ମୁଁ ଆଶା କରୁଛି।
ତାକୁ ଏଇଟା କାହିଁକି ବାହାଘର କରାହେଲା? 6 ଦିନ ହେଲା ଆଗରୁ ବସିଥିଲା, କାହିଁକି ଟିନା ବାହା ହେଇ ପଡୁନଥିଲା? ଯେତେବେଳେ ପରିବାର, ପୁଅ ଘର ପରିବାର ଏଇଠିକି ଆସିଲେ, ନାକୁସ୍ତି କଲେ, କାହିଁକି ନା ତା ଯୋଉ କେସ୍ ହେଇଯିବ ସେ କେସ୍ରେ ବେଲ୍ ନାହିଁ। ସେଇଠୁ ଗୋଟେ ଷଡ଼ଯନ୍ତ୍ର କରି ପ୍ଲାନ୍ କଲେ ରୋଡ ମଝିରେ ବାହାଘର। ରୋଡ ମଝିରେ ଯେତେବେଳେ ବାହାଘର ହେଲା, ଜନସାଧାରଣଙ୍କ ମଝିରେ, ହଜାର ହଜାରଙ୍କ ମଝିରେ, ସରପଞ୍ଚ, ଗାଁ ପୋଲିସ ସମସ୍ତେ ଥାଇକିରି, ସମସ୍ତଙ୍କ ଆଶୀର୍ବାଦରେ ଭାବିଥିଲେ ଯେ ଆମେ ସେଦିନ ଗୋଟେ ଲିଖିତ ଆକାରରେ ଦେଇ ସାରିଲେ ବାହାଘର କରୁ ବୋଲି ଆମେ ବସିଥିଲୁ। ବହୁତ ଷଡ଼ଯନ୍ତ୍ର କରିକିରି ତାଙ୍କର ସମୁଦି ବାପାର ହାର୍ଟ ରୋଗ ଅଛି, ସେଥିପାଇଁ ଆସିପାରିବେନି କହିଲା। ମାର ଯେପରି କ'ଣ ଶ୍ୱାସ ରୋଗ, ତାଙ୍କର ଏମିତି ରୋଗ କିଏ ଚିହ୍ନି ପାରୁନି କି ଡାକ୍ତର ଦେଖିପାରୁନି। ପୁଅକୁ ମାତ୍ର ବିଚ୍ ରୋଡ଼ରେ ବାହାଘର କରିବା ପାଇଁ ଦି ଜୋଇଁ ଝିଅ ଦିଟା, ଆଉ ତାପରେ ବି ତାଙ୍କର ମାମୁଁ ଆଉ ତାଙ୍କର ସମୁଦି ଆଉ ସେଠି ତାପରେ ଦୁଷ୍ମନ୍ତର ବଡ଼ ଭାଇ ଥାଇକିରି ଆଶୀର୍ବାଦ ଦେଲେ। ଝିଅ ହାତ କାଟି ଦଉଥିଲା, ମରିଯିବା ପାଇଁ ବ୍ୟବସ୍ଥା କରୁଥିଲା। 3 ବର୍ଷ ହେଲା ଭଲ ପାଇଥିଲା, ପ୍ରେମ କରୁଥିଲା, ସେତେବେଳୁ ରଙ୍ଗ ଲାଗିଥିଲା। ଆଉ ଏବେ ଯେତେବେଳେ ବାହା ହେଇଗଲା, 5 ଦିନ ନେଇଗଲା, ରଙ୍ଗ ଛାଡ଼ିଗଲା। ତା ମାଆକୁ, ତା ବାପା, ତାର ଭାଇ, ତାଙ୍କର ପରିବାର ଦି ଜୋଇଁ, ଯଦି ଟିନାର କ'ଣ ଅସୁବିଧା ହୁଏ, ମୋତେ କ'ଣ କହିଲେ, ମୋର ନାଗ ସାପର ବିଷ ଅଛି, ମୁଁ କେମିତି ଫୁଙ୍କିବାର ମୋତେ ଜଣା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।